ହଂକଂର ତାଇପୋ ଜିଲ୍ଲାର ୱାଙ୍ଗଫୁ କୋର୍ଟ ହାଉସିଂ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 44 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୃତକଙ୍କ ଭିତରେ 37 ବର୍ଷୀୟ ଜଣେ ଫାୟାର ଫାଇଟର ବି ଅଛନ୍ତି। କାରଣ 280ରୁ ଉର୍ଦ୍ଧ୍ୱଙ୍କ ପତ୍ତା ମିଳୁନି। ବୁଧବାର ଦ୍ୱିପହର 2:30 ପାଖାପାଖି ଏହି ନିଆଁ ଲାଗିଥିଲା। ଶୁଖିଲା ପତ୍ର ଭଳି ଜଳୁଛି ଆପାର୍ଟମେଣ୍ଟ। ଏହି ଆପାର୍ଟମେଣ୍ଟ 1980 ଦଶକରେ ନିର୍ମାଣ ହୋଇଥିଲା। ଏହି ହାଉସିଂ କମ୍ପ୍ଲେକ୍ସରେ 2000 ଫ୍ଲାଟ୍ ଅଛି। ଏଥିରେ ପ୍ରାୟ 4000 ଲୋକ ରହୁଥିଲେ। ଏବେ ବଡ଼ ଧରଣର ନବୀକରଣ କାମ ଚାଲିଥିଲା। ନବୀକରଣ ପାଇଁ ସମସ୍ତ କୋଠା ଚାରିପଟେ ଅଏଲ୍ ପେଣ୍ଟ ବାଉଁଶର ମଞ୍ଚ ଲାଗିଥିଲା। ଆଉ ଏହି କାରଣରୁ ହିଁ ନିଆଁ ଅତି ବେଗରେ ବ୍ୟାପି ଯାଇଥିଲା। କାରଣ ଏହି ପଲିଷ୍ଟାଇନ୍ ଅତ୍ୟଧିକ ଜ୍ୱଳନଶୀଳ ଅଟେ। ଦେଖୁ ଦେଖୁ 31 ମହଲା ଟାୱାର ବିଶିଷ୍ଟ ଆପାର୍ଟମେଣ୍ଟକୁ ପୂରା କବ୍ଜାକୁ ନେଇଯାଇଥିଲା ନିଆଁ। ଆକାଶଚୁମ୍ବୀ ଏହି ହାଉସିଂ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଏତେ ଭୟାବହ ଥିଲା ଯେ ଅଗ୍ନିଶମ ବିଭାଗ ନିଆଁକୁ ନିୟନ୍ତ୍ରଣ ସହ ରେସ୍କ୍ୟୁ ଅପରେସନ ଲାଗି ନାକେଦମ ହୋଇପଡ଼ିଥିଲା। ସ୍ଥିତିର ଗମ୍ଭୀରତାକୁ ଦେଖି ଅଗ୍ନିଶମ ବିଭାଗ ଏହାକୁ ଲେବୁଲ 5 ଆଲାର୍ମ ଫାୟାର ଘୋଷଣା କରିଥିଲା। ଏହାର ଅର୍ଥ ହଂକଂରେ ଅଗ୍ନିକାଣ୍ଡର ସବୁଠୁ ଗମ୍ଭୀର ଶ୍ରେଣୀ। ଗଲା 60 ବର୍ଷ ଭିତରେ ଏହା ସବୁଠୁ ଘାତକ ନିଆଁ କୁହାଯାଉଛି। 700ରୁ ଅଧିକ ଫାୟାର ଫାଇଟର୍ସ ନିଆଁ ଲିଭାଇବା ଓ ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ଏହି ଘଟଣାରେ ଦାୟୀ ତିନି ଜଣଙ୍କୁ ଗିରଫ କରାଯାଇଛି। ନବୀକରଣ ଦେଖାଶୁଣା କରୁଥିବା କମ୍ପାନୀର ଦୁଇ ନିର୍ଦ୍ଦେଶକ ଓ ଜଣେ ଇଞ୍ଜିନିୟରକୁ ଗିରଫ କରାଯାଇଛି। ଏମାନଙ୍କ ଉପରେ ସାମୂହିକ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଘଟଣାରେ ନିଜ ଆଡ଼ୁ ସଂଜ୍ଞା ନେଇ ରେସ୍କ୍ୟୁ ଅପରେସନକୁ ଜୋରଦାର କରିବାକୁ ଆଦେଶ ଦେଇଛନ୍ତି। ମୃତକଙ୍କ ପରିବାର ପ୍ରତି ଗମ୍ଭୀର ସମବେଦନା ଜ୍ଞାପନ କରିଛନ୍ତି। ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାୟ 700ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। ଏହା ବ୍ୟତୀତ ପୁଲିସ ଓ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ନେଇ ନିଆଁର କାରଣ ଠାବ କରିବାକୁ ଏକ ଟିମ୍ ଗଠନ କରାଯାଇଛି। ସ୍କାଫୋଲ୍ଡିଂ ପଡ଼ିବାରୁ ନିଆଁ ପ୍ରବଳ ବେଗରେ ମାତି ଯାଇଥିଲା। ମୋଟ ଆଠଟି ଟାୱାର ବ୍ଲକର ସାତଟିରେ ନିଆଁ ଲାଗିଯାଇଥିଲା। 128 ଫାୟାର ଟ୍ରକ୍, 75 ଆମ୍ବୁଲାନ୍ସ ଓ ପ୍ରାୟ 800ରୁ ଅଧିକ ରେସ୍କ୍ୟୁ ଟିମ୍ ମୁତୟନ ହୋଇଥିଲେ। ଯେଉଁମାନେ ଫସିଥିଲେ, ସେମାନେ ନିଜର କବାଟ ଓ ଝରକାକୁ ବନ୍ଦ କରି ଓଦା କପଡ଼ା ଓ ଟେପ୍ରେ ସିଲ୍ କରିବାକୁ କୁହାଯାଇଥିଲା। ଏଭଳି ବିପତ୍ତି ବେଳେ ସାହାଯ୍ୟ କରିବାକୁ ଚୀନର ଅନେକ କମ୍ପାନୀ ଆଗେଇ ଆସିଛନ୍ତି। ଜିଓମି, ଟେନସେଣ୍ଟ ଓ ଆଣ୍ଟା କମ୍ପାନୀ ମିଳିତ ଭାବେ 6.4 ମିଲିୟନ ଡଲାରର ଆର୍ଥିକ ସହାୟତା ହଂକଂ ପ୍ରଶାସନକୁ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।